ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ନିହାତି ଭାବେ ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ ଆଉ ନୂଆ ମର୍ଣ୍ଣିଂରେ ମୋ ପାଖରେ ଦୁଇ ଜଣ ସୁନ୍ଦର ଅତିଥି ଆସି ପହଞ୍ଚି ସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସେ ଦୁଇ ଜଣ ଅତିଥିଙ୍କୁ ଆପଣ ଯାତ୍ରା ଦୁନିଆରେ ଏତେ ସୁନ୍ଦର ଭଲ ପାଇବା ଦେଇଛନ୍ତି, ସେ ଯୋଡ଼ିକୁ ଆପଣ ଯାତ୍ରା ଦୁନିଆରେ ଏତେ ସୁନ୍ଦର ଭାବେ ନିଜର କରିଛନ୍ତି। ନିହାତି ଭାବେ ଆଜି ଆପଣ ତାଙ୍କୁ ଯେତେବେଳେ ଭେଟିବେ ବହୁତ ଖୁସି ହେବେ। ସିଏ ହେଉଛନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟର ଅଭିନେତା ଆଉ ଅଭିନେତ୍ରୀ କାହ୍ନା ଭାଇ ଆଣ୍ଡ ଟିକି ଅପା।
ନମସ୍କାର।
ନମସ୍କାର।
ତ ପ୍ରଥମେ ମୁଁ ପଚାରିବାକୁ ଚାହିଁବି କାହ୍ନା ଭାଇ, ଗୋଟେ ଦୁର୍ଦ୍ଦାନ୍ତ ମାନେ ନାଁଟି ଭାରି ସ୍ନେହୀ ନାଁଟା କାହ୍ନା, ଶ୍ରୀକୃଷ୍ଣଙ୍କ ନାଁ, କିନ୍ତୁ ଯାତ୍ରାରେ କାମଟା ହେଉଛି ଦୁର୍ଦ୍ଦାନ୍ତିଆ କାମ।
କାହ୍ନା।
ଛୁଆବେଳୁ ଏମିତି ଦୁର୍ଦ୍ଦାନ୍ତିଆ ଥିଲେ?
ହଁ, ନିଶ୍ଚିତ ଭାବରେ ଦୁର୍ଦ୍ଦାନ୍ତ ଥିଲି, ଜାଣିନଥିଲି।
ହଁ, ନିଶ୍ଚିତ ଭାବରେ। ଘର ହେଉଛି ଜଗତସିଂହପୁର।
ଜଗତସିଂହପୁର ବାଲିକୁଦାର ଆମ ନିର୍ବାଚନ ମଣ୍ଡଳୀ ଆମ୍ବଶାଳ ମାଛଗାଁ, ଆମ ଗାଁ ନାଁ ହେଲା ଓଥରପା।
ଜଗତସିଂହପୁର କୋଉଠି ଆଜ୍ଞା? ଉଥରପା। ଆଚ୍ଛା, ଛୁଆବେଳୁ କେମିତି କ'ଣ ସବୁ ଦୁର୍ଦ୍ଦାନ୍ତିଆ କାମ କରିଥିଲେ?
ନାଇଁ, ଦୁର୍ଦ୍ଦାନ୍ତିଆ କାମ ଗାଁରେ ଯେଉଁ ମରାମରି, ଆମ ସାଙ୍ଗସାଥି ଯେତିକି ମୁଁ ଗଣିଲେ ହାତ ଗଣିଲେ ସମସ୍ତଙ୍କ ସହିତ ମୋର ଝାମେଲା ହେଇଛି, ବାଡ଼େଇଛି ବହୁତ ଥର ସମସ୍ତଙ୍କୁ ପ୍ରାୟ।
ବାଡ଼ିଆ ପିଟା ବାହାର। ଆଚ୍ଛା, ମାନେ କ'ଣ ରିଜିନ୍ କ'ଣ ଥାଏ ନା ଏମିତି ଖୁସିରେ ବାଡ଼ାନ୍ତି?
ଏମିତି ରିଜିନ୍ ଥାଏ, ଚିଡ଼ିଗଲେ ଟିକେ ଇରିଟେଡ଼ ହେଇଗଲେ ବାଡ଼େଇ ଦିଏ, ଆଉ
ମୁଣ୍ଡକୁ ପିତ୍ତ ଚଢ଼ିଲେ ପିଟି ଦିଅନ୍ତି?
ବାଡ଼େଇ ଦିଏ। ପୁଣି ତାପର ମୁହୂର୍ତ୍ତ ଧରି ତାଙ୍କୁ ବୁଲେ, ସାଙ୍ଗରେ ଖେଳେ ହୁଏ। ମୋତେ ଆମ ଗାଁରେ ସମସ୍ତେ ଭାରି ଭଲ ପାଆନ୍ତି।
ଆଚ୍ଛା, ମାନେ ବାଡ଼ାନ୍ତି ବୋଲି ଭଲ ପାଆନ୍ତି ନା କ'ଣ ପାଇଁ?
ହଁ, ଆଉ ନାଇଁ, ବାଡ଼େଇ ଦିଏ ସେ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ରାଗିଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ହେଇଯାଏ।
ଆଚ୍ଛା, ହଁ।
ସମସ୍ତଙ୍କୁ ବହୁତ ଭଲ ପାଏ, ଆଉ ତେଣୁ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ପଢ଼ାପଢ଼ି କେତେ ଯାଏଁ ହେଲା?
ପଢ଼ାପଢ଼ି BSc ଯାଏ ଚାଲିଲା।
ମାନେ ବହୁତ କଷ୍ଟରେ BSc ଯାଏଁ ଚାଲିଲା ନା ଏମିତି?
ନାଇଁ, କଷ୍ଟରେ କ'ଣ ମାନେ ଆକ୍ଚୁଆଲି ଯେବେଠୁ କଳାକୁ ଆଡ଼କୁ ଟାଣି ହେଲି, ମନ କଳାକୁ ଟାଣି ହେବା ମୋତେ ହେଇଗଲା ପାଖାପାଖି ଯେତେବେଳେ +2 ଆଡ଼ମିସନ୍ କଲି, ମୁଁ କଳାକୁ ଟାଣି ହେଲି, ଡ୍ରାମା କଲି।
କେବେଠୁ ଟାଣି ହେଲେ? ହୁଁ ହୁଁ
ଡ୍ରାମା କଲା ପରେ କଷ୍ଟମଷ୍ଟେ 4-5 ବର୍ଷ ବିତିଗଲା,
ହୁଁ।
ତାପରେ କଳା ଲାଇନ୍କି ପଳେଇ ଆସିଲି। ଆଉ
ଟିକି ଅପା, ଆପଣଙ୍କର ପ୍ରପର ଘରଟି କୋଉଟା?
ଆଜ୍ଞା, ଆମ ଘରଟା ହେଉଛି ଚାନ୍ଦବାଲି।
ଚାନ୍ଦବାଲିରେ।
ଆଜ୍ଞା।
ଆପଣଙ୍କର ସେମିତି ଛୁଆବେଳୁ ଆପଣ ବି ସେମିତି ଦୁର୍ଦ୍ଦାନ୍ତିଆ ଥିଲେ ନା ସାଧାରଣ ପିଲା ଭଳି ଥିଲେ?
ନାଇଁ, ଦୁର୍ଦାନ୍ତିଆ ନଥିଲି, ସାଧାରଣ ପିଲା ଥିଲି, ସେମିତି ଦୁର୍ଦାନ୍ତିଆ ଫୁର୍ଦାନ୍ତିଆ ନୁହଁ।
ଅଭିନୟ ଆଡ଼କୁ କେମିତି କ'ଣ ଆକର୍ଷଣ କେମିତି ବଢ଼ିଲା?
ସେଇଟା ମୋର ଛୁଆବେଳୁ ଇଣ୍ଟରେଷ୍ଟ ଥିଲା। ଯେଉଁ ଆମର ଟିଭିରେ ଆଡ଼ଭର୍ଟାଇଜ ସବୁ ଦିଏ ଆଗରୁ, ସେତେବେଳେ ସମସ୍ତଙ୍କ ଘରେ ତ ଟିଭି ନଥିଲା ନା, କେତେ ଜଣଙ୍କ ଘରେ ଟିଭି ଥିଲା।
ଆଜ୍ଞା। ହୁଁ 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 ହୁଁ
ଯେକୌଣସି ଜିନିଷକୁ ଗୋଟେ ମୁଁ ଦେଖେ, ତାକୁ ମୁଁ ସାଙ୍ଗେ ସାଙ୍ଗେ କପି କରିବା ପାଇଁ ଚେଷ୍ଟା କରେ, ଆଉ ଯେଉଁଟାକି ମୋର ହେଇଯାଏ।
ହୁଁ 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 ହୁଁ।
ଆଉ ତାପରେ ମୁଁ ମୋର ଡ୍ୟାନ୍ସ ପ୍ରତି ଆଗରୁ ବହୁତ ଛୁଆବେଳୁ ବି ମାନେ ୱିକନେସ୍ ଥିଲା, ମୁଁ ଓଡ଼ିଶୀ ବି ଶିଖୁଥିଲି। ଆଉ ତାପରେ ଆସ୍ତେ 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 ତାପରେ ମାଟ୍ରିକ ପାସ୍ ପରେ ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ବି ମୁଁ ଆଡ଼ମିସନ୍ କରିବି ବୋଲି ଟ୍ରାଏଲ୍ କରିଥିଲି, କିନ୍ତୁ ହେଇପାରିଲାନି ସେତେବେଳେ। ଆଉ ତାପରେ ଯାତ୍ରାକୁ ଆସ୍ତେ ଆସ୍ତେ ପଳାଇ ଆସିଲି। ଆଉ
କାହ୍ନା ଭାଇ, ଗୋଟେ ଦମଦାର ଡାଇଲଗ୍ ହେଇଛି ଆଜି ଭିତରେ ଯେତେ ନାଟକ ଆପଣ କରିଛନ୍ତି, ଯେତେ ଯାତ୍ରା କରିଛନ୍ତି, ତା ଭିତରୁ ଆପଣଙ୍କୁ ପସନ୍ଦ ହେଲା ଭଳି ଗୋଟେ ଯାତ୍ରାର ଗୋଟେ ବଢ଼ିଆ ସଂଳାପ।
ନାଇଁ, କଳାକାରଟେ ଯେତେବେଳେ ଅଭିନୟ କରେ ଦର୍ଶକଙ୍କୁ ପସନ୍ଦ ହେଲା ଭଳି ଗୋଟେ ଡାଇଲଗ୍ ମାରିବା କଥା। ଯଦି ମୋ ପସନ୍ଦ ଡାଇଲଗ୍ ମାରିଛନ୍ତି, ନିକଟରେ ଗଲା ଆମର ନାଟକ ଯାଦୁଗର ମଞ୍ଚ ମଞ୍ଜରୀର, ସେ ନାଟକରେ ଗୋଟେ ବଢ଼ିଆ ସଂଳାପ ଥିଲା ଆଜିକା ଡେଟ୍କୁ ନେଇକିରି।
ଆଚ୍ଛା
ଆମର ଯାତ୍ରା ଯେଉଁ ମାନିଆଟା ରୁହେ ସେ ଡାଇଲଗ୍ରେ, ମୁଲାଲା ଇଷ୍ଟର୍ଣ୍ଣ ରଙ୍ଗଡାଲା, ମୁଁ ଟିକେ ବୁଝେଇ ଦିଏ ଏଠି ଡାଇଲଗ୍ଟା କହିବା ପୂର୍ବରୁ। ସେଟା ମୋର ବ୍ୟକ୍ତି, ମୋ ଲାଇଫ୍ ଷ୍ଟାଇଲ୍କି ନେଇ ମୋ ମାନିଆଟା ହେଇଥିଲା।
ଆଚ୍ଛା
ମୁଁ କେଉଁଠି ପ୍ରଥମେ ଆସିଲି, ଇଷ୍ଟର୍ଣ୍ଣ ରଙ୍ଗ ଡାଲା, ରଙ୍ଗ ଢାଳିଲା। ଶିବାନୀ ମୋର ଜନ୍ମ ହେଲେ ବି ଇଏ ଗୋପପୁର ଭଳି, ତେଣୁ ଏଠି ଇଷ୍ଟର୍ଣ୍ଣ ରଙ୍ଗ ଢାଳିଲା।
ଆଚ୍ଛା। ହଁ
ତାପରେ ଶିବାନୀରେ ଯାଇ ନାଟ ହେଲା।
ହଁ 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 ହଁ।
ଏଠି 5 ବର୍ଷ କାଟିଲା ପରେ ଶିବାନୀରେ ନାଟକ ଚାଲିଲା, ଚାଲ କରିବା ଠିଆ ପାଲା, ଭଲ ଭଲ ନାଟକ ଚାଲିଲା। ତେଣୁ ତାକୁ ସବୁ ଜଏଣ୍ଟ କରି ଡାଇଲଗ୍ଟା ହେଇଥିଲା, ମୁଲାଲା ଇଷ୍ଟର୍ଣ୍ଣ ରଙ୍ଗ ଡାଲା, ଶିବାନୀରେ ଠିଆ ପାଲା, ହେଲେ ଯାଦୁଗର ସେ ଉପରବାଲା ଏମିତି ଯାଦୁ କଲା, ମୁଁ ଚିତପଟାଙ୍ଗ ମୋର ସବୁ ମେଲା। ଇଏ ଗୋଟେ ଡାଇଲଗ୍ ଥିଲା କରୋନାକୁ ନେଇ, ତାର ବିଭିନ୍ନ ମୋଡ଼ରେ ଥିଲା ଡାଇଲଗ୍ ସବୁ।
ଆରେ ବାह। ହଁ ହଁ ହଁ
କିନ୍ତୁ ଏଇଟା କରୋନା ସମୟରେ ଗୋଟେ କଳାକାରର ଅବସ୍ଥା ଯାହା, ସେ ଯାତ୍ରା ହଉ, ସିନେମା ହଉ, ସିରିଏଲ୍ ହଉ, ତାକୁ ନେଇ ଯୁଗୋପଯୋଗୀ ସମୟାନୁବର୍ତ୍ତିତା ଭାବରେ ଏଇ ଡାଇଲଗ୍ଟି ଭାରି ଭଲ ଲାଗେ ମୋତେ।
ହଁ। ଆଚ୍ଛା, ସେ ଡାଇଲଗଟା ଟିକେ ଆପଣଙ୍କ ଷ୍ଟାଇଲରେ ଟିକେ ହଉ, ଯାତ୍ରା ଷ୍ଟାଇଲରେ।
ମୁଲାଲା ଇଷ୍ଟର୍ଣ୍ଣ ରଙ୍ଗଡାଲା, ଶିବାନୀରେ ଠିଆ ପାଲା, ମୋ ମାନ ସମ୍ମାନକୁ ଜାଳି ପୋଡ଼ି ପାଉଁଶ କରିଦେଲା ତୋ ପେଟରେ ଥିବା ସେ ପିଲା। ତେଣୁ କଂସ ହେଇ ଶିଳାରେ କଚାଡ଼ି ନୁହଁ, ଗୋଇଠା ମାରି ମାରିଦେବି ତୋ ପେଟର ସେ ପିଲା।
ଟିକେ ଆପଣଙ୍କର ଗୋଟେ ଆଜି ଭିତରେ ଯେତେ ସବୁ ନାଟକ କରିଛନ୍ତି, ଯେତେ ଯାତ୍ରା କରିଛନ୍ତି, ତା ଭିତରୁ ଆପଣଙ୍କର ଏମିତି ଗୋଟେ ପସନ୍ଦଦାର ସଂଳାପ?
ସେମିତି ତ ବହୁତ ଡାଇଲଗ୍ ମୋର ଅଛି, ଆଉ ବହୁତ କଥା ବି ମୁଁ କହିଲିଣି, ବହୁତ ଡାଇଲଗ୍ ବି ମୁଁ କହିଛି। କିନ୍ତୁ ଏବେ ସଡ଼ନ୍ ଆମର ଯେଉଁ ଲକଡାଉନ୍ ପାଇଁ ନାଟକ ସୁଟିଂ ହେଉଛି, ଗୋଟେ ନାଟକରେ ମୋ ଡାଇଲଗ୍ ଥିଲା, କ'ଣ କହିଲେ? କଲ୍ ଗାର୍ଲ। କାହାକୁ ଆପଣ କଲ୍ ଗାର୍ଲ ବୋଲି କହୁଛନ୍ତି? କିଏ କଲ୍ ଗାର୍ଲ? ହେଲେ ଆପଣ ଭୁଲି ଯାଉଛନ୍ତି ସାର୍, ଆପଣଙ୍କ ଭଳି ବାବୁମାନେ ହୋଟେଲର ବେଡ଼୍ ଉପରେ ଜାଗର ଜାଳି ଆମରି ଭଳି କଲ୍ ଗାର୍ଲମାନଙ୍କୁ ଅପେକ୍ଷା କରିଥାନ୍ତି, ଆଉ ଆମ ଦେହକୁ ପବିତ୍ର ପ୍ରେମ ବୋଲି କହି ହଁ ରାତି ସାରା ମନ ଭରି ଉପଭୋଗ କରିଥାନ୍ତି, କିନ୍ତୁ ସକାଳ ପାଇଲା ବେଳକୁ ଆପଣମାନେ ହେଇଯାଆନ୍ତି ଗୋଟେ ଗୋଟେ ଯୁଗ ପୁରୁଷ ରାମଚନ୍ଦ୍ର। ଆଉ ଆପଣ କ'ଣ କହୁଛନ୍ତି ନା ମୁଁ କଲ୍ ଗାର୍ଲ, ଇଆଡ଼େ ପୁଣି କହୁଛନ୍ତି କ'ଣ ନା ମୋ ମୁଣ୍ଡରେ ସିନ୍ଦୁର ଦେଇ ମୋତେ ସ୍ତ୍ରୀର ଅଧିକାର ଦେବେ। କିନ୍ତୁ ସାର୍, ଜରଦା ବେଶ୍ୟା କ'ଣ କେବେ କାହାର ସ୍ତ୍ରୀ ହେଇଥିଲା? ପିଙ୍ଗଳ ବେଶ୍ୟା କେବେ କ'ଣ କାହା ମା ହେଇଥିଲା? ଆଉ ଲକ୍ଷେ ହୀରା, ଲକ୍ଷେ ହୀରା କ'ଣ କେବେ କାହା ସହିତ ସଂସାର କରିଥିଲା? ଠିକ୍ ସେମିତି ସାର୍, ଆମ ପାଇଁ ସିନ୍ଦୁର ହାଟରେ ପୁରା ନିଆଁ ଲାଗିଯାଇଛି। ଆଜିର ଏଇ ପୁରୁଷମାନେ କେବଳ ଆମ ଦେହକୁ ଉପଭୋଗ କରନ୍ତି ସତ, କିନ୍ତୁ ଆମ ମଥାରେ ସିନ୍ଦୁର ଦେଲେ ସେମାନଙ୍କୁ ପାପ ଲାଗିଯିବ, ପାପ। ଗୋଟେ ବେଶ୍ୟା ପାଇଁ ସିନ୍ଦୁର ହେଉଛି କେବଳ ସ୍ୱପ୍ନ ସାର୍, କିନ୍ତୁ ସେ ସ୍ୱପ୍ନ କେବେ ବି ବାସ୍ତବ ହେଇପାରେ ନା, କେବେ ବି ନୁହଁ।
ବାह, ଅତି ଚମତ୍କାର, କେତେ ସୁନ୍ଦର। ମାନେ ପ୍ରକୃତରେ କହିବାକୁ ଗଲେ ଯାତ୍ରାର ସେ ଯେଉଁ ଲେଖାରେ ଏତେ ମହତ୍ଵ ଥାଏ, ଏତେ ଦମ୍ ଥାଏ, ସେଇଟା ହିଁ ସବୁଠାରୁ ଗୋଟେ ବଡ଼ ଜିନିଷ।
ବହୁତ ବଡ଼
ତ ମୁଁ ପୁଣି ଥରେ ଫେରିବି କାହ୍ନା ଭାଇ ଆପଣଙ୍କ ପାଖକୁ। କାହ୍ନା ଭାଇ, ଛୁଆବେଳେ ଯେମିତି ଆପଣ କହୁଥିଲେ ଭାରି ଦୁର୍ଦ୍ଦାନ୍ତ ଥିଲେ, ଅଭିନୟ ବଦମାସି ଯାହା ଯେମିତି ହୁଏ, ତ ସେ ବଦମାସି ଭିତରୁ ଏମିତି ଗୋଟେ ବଦମାସି ଯେଉଁଟା ପାଇଁ କି ଆପଣ ଏବେ ବି ମନେ ପକାଇଲେ ଟେନସନ୍ ଲାଗେ, ବହୁତ ମାଡ଼ ଖାଇଥିବେ, ନହେଲେ ଗୋଟେ ବଡ଼ ବଦମାସି ଆପଣ କରିଥିବେ, ମନେ ଅଛି?
ଦୁର୍ଦାନ୍ତ କ'ଣ, ଛୋଟବେଳେ ବାଳୁଙ୍ଗାମି ନ କଲେ। ହଁ ହଁ, ବଡ଼ ବଦମାସଟା ମୋ ନିଜ ଉପରେ ମୁଁ ନିଜେ କରିଥିଲି। ସାଇକେଲ ଯେତେବେଳେ ଚଲାଉଥିଲି ଛୁଆଦିନେ, ହାଫ୍ ପେଡ଼ାଲ ମାରନ୍ତି ଧରିକିରି ଏମିତି, ତ ସେ ହାଫ୍ ପେଡ଼ାଲ ମାରୁ ମାରୁ ମୋର ଇଚ୍ଛା ହେଲା ଫୁଲ୍ ପେଡ଼ାଲଟା ମାରିବା ପାଇଁ।
ହଁ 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 ଆଚ୍ଛା,
କେହି ନଥାନ୍ତି, ଖରାବେଳେ ସାଇକେଲ ନେଇ ପଳେଇଲି। ନାଲିଗୁଡ଼ି ରାସ୍ତା ସେତେବେଳେ ଗାଁ ଗହଳିରେ, ଗୋଟେ ଟର୍ଣ୍ଣିଂ ମୁଣ୍ଡ ପାଖରେ ହେଇଛି, ଟର୍ଣ୍ଣିଂ ପାଖରେ ହାଫ୍ ମାରିଦେଲି ଗୋଟେ ଫୁଲ୍ ପେଡ଼ାଲଟି। ଆଉ ମାରିଦେଲି, ଯେତେବେଳେ କଣ୍ଟ୍ରୋଲ କରିପାରିଲିନି, ମୋଡ଼ି ହେଇ ପଡ଼ିଗଲି। ଯେତେ ମୋଡ଼ି ହେଇ ପଡ଼ିଗଲି, ସେ ସାଇକେଲ ଯେଉଁ ତଳେ ଯେଉଁ ବ୍ରେକ୍ଟା ଥାଏ, ସେ ବ୍ରେକ୍ଟା ମୋର ଏଇଠି ଗଳିଗଲା। ଯଦି ଗଳିଗଲା, ମୁଁ ଏମିତି ନାଖିଛି, ଆଉ ନାଖିଛି, କେହି କୁଆଡ଼େ ନାହାନ୍ତି, ଖରାବେଳଟା ଠିକ୍ ତାକୁ କାଢ଼ିଲି, ଏମିତି ରକ୍ତ ଗୁଡ଼ା ବୋହି ଯାଉଥାଏ। କ'ଣ କରିବି, ଘରେ ବାଡ଼େଇବେ। ଆଉ ମୁଁ ସେଠୁ ଯାଇକି ଗୋଟେ ପୋଖରୀରୁ ପଙ୍କ ଆଣିକିରି, ଛୋଟ ପିଲା ତ, ପଙ୍କ ଆଣି ପଳେଇ ଖଣ୍ଡେ ତାଙ୍କ ଯାଇକି ବୋଳିଦେଲି, ମାରିଦେଲି। କହିଲି କାଦୁଅ ମାରିଲେ କାଳେ ରହିଯିବ, ଏ ରହିଲାନି। ମୋର ଗୋଟେ ସାଙ୍ଗ ଅଛି ଅଭିମନ୍ୟୁ ସ୍ୱାଇଁ, ତାଙ୍କ ବାଡ଼ିରେ ମାଣ୍ଡିଆ ଚାଷ ହୁଏ, ଆଖୁ ଚାଷ ହୁଏ, ସବୁ ପ୍ରକାର ପରିବା ଚାଷ ହୁଏ। ତାଙ୍କର ଗୋଟେ ଛୋଟ ପଲା ଥିଲା ତା ଭିତରେ, ସେ ପଲାରେ ଆମେ ଖରାବେଳେ ବସଉ ସବୁ ଛୁଆଦିନେ ଗାଁରେ। ଆଉ ସେ ପଲାରେ ଯାଇ ତାଙ୍କ ଘରୁ ଗୋଟେ ମିରର ମଗେଇଲି, ମାଗି ଦେଖିଲା ବେଳକୁ ମୁଁ ନିଜେ ନିଜେ ଡରିଗଲି। ତା ବୋଉ ଆସିଲେ, ମୁଁ ନୂଆ ବୋଉ, ଶାନ୍ତି ନୂଆ ବୋଉ, ସିଏ ଆସିକିରି କପଡ଼ା ପୋଡ଼ିଲେ, ପୋଡ଼ିକି ଏଠି ଦେଇଦେଲେ। ମୁଁ ତାକୁ ଅବଶ୍ୟ ଘରେ ଯାଇ 2-3 ଦିନ ଏମିତି ରହିଲି, 2 ଦିନ ଖଣ୍ଡେ, ଗୋଟେ ଦିନ ତ ଖଣ୍ଡେ ଏମିତି ଚାପିକି ରଖିଛି। ତାପରେ ମୁଁ ସେତେବେଳେ ବୋଉ ଖୁଆଇଦିଏ ମୋତେ, ବୋଉ ଖୁଆଇଦେଲା ତ ଏଇଟା ଧରିକି ଟେକିଦେବ, ଏମିତି ଟେକିଦେଲା ବେଳକୁ ଦେଖିଲା। ଆଉ ତେଣୁ ସେଇ ଦୃଶ୍ୟଟା ମୋର ଏପର୍ଯ୍ୟନ୍ତ ମନେ ରହେ। ସେ ଯେଉଁ ବାଳୁଙ୍ଗାମି ସାଇକେଲ ଚଲେଇବାର, ସେଇଟା ମୋର ସବୁଦିନ ପାଇଁ ମନେ ରହିବ।
ଘରେ ସେତେବେଳେ ଦେଖିକି ତ ନିହାତି ଭାବେ
ଏ ସ୍ପଟଟା ଅଛି, ଦାଢ଼ି ଫାଡ଼ି ଟିକେ କାଟିଦେଲେ ଦେଖାଯିବ।
ଭାରି କଷ୍ଟଦାୟକ ହେଇଥିବ ସେ ଜିନିଷ।
ବହୁତ କଷ୍ଟ ତ ହେଇଥିଲା।
କିନ୍ତୁ ସେଟା ଯେତିକି କଷ୍ଟଦାୟକ ହେଇନଥିବ, ଆପଣ ଯେତିକି ସମୟ ନିଜେ ସତ୍ସାହସ ଧରି ଯେତିକି ସବୁ କାରୁକାର୍ଯ୍ୟ କଲେ, ମାନିବାକୁ ପଡ଼ିବ ଆପଣଙ୍କୁ। ଛୋଟବେଳର ଏମିତି ଗୋଟେ ମୋମେଣ୍ଟ ଟିକେ ଆପଣଙ୍କର ମନେ ଅଛି ଯୋଉଟାକି ଆଜି ବି ମନେ ପଡ଼େ ଆପଣଙ୍କର?
ମନେ ପଡ଼େ କ'ଣ, ମୋର ଭାରି ଫୁଲ ପ୍ରତି ୱିକନେସ୍ ଛୁଆବେଳେ।
ଆଚ୍ଛା,
ଆଚ୍ଛା, ଯଦି ୱିକନେସ୍, ଯେଉଁ ଆମର ଗୁରୁବାରକୁ ଗୁରୁବାର ଯେଉଁ ପୂଜା ହୁଏ, ଯେଉଁ ଲକ୍ଷ୍ମୀ ମାଆଙ୍କ ପୂଜା ମାଣବସା, ସେତେବେଳେ ତ ଆମେ ଛୋଟ ପିଲା ହେଇଥିଲୁ, ଜାଣିନଥିଲୁ।
ହୁଁ
ସେତେବେଳେ ଆମ କଲୋନୀରେ ସମସ୍ତେ ଫୁଲ ଆଣିବାକୁ ସବୁ ଭୋରୁ ଉଠିକି ଯିବେ, କିଏ କେତେ ଫୁଲ ଆଣିପାରୁଛି।
ହୁଁ ହୁଁ
ଆମ ଘରେ ଆଉ କିଏ ନୁହଁ, ମୋ ଭାଇର ମୋର ସଦାବେଳେ ଯାଉ ଫୁଲ ଆଣିବାକୁ।
ଆଚ୍ଛା,
ଆଚ୍ଛା, ମାନେ ଆମେ ସ୍କୁଲ ଗଲାବେଳେ ସବୁ ଦେଖିବୁ କେଉଁଠି କ'ଣ ଫୁଲ ସବୁ ଅଛି, ମାନେ ତା ପୂର୍ବ ଦିନରୁ ସବୁ ଲକ୍ଷ୍ୟ କରିଥିବୁ।
ହୁଁ
ତେଣୁକରି ଗୁରୁବାର ଦିନ ଭୋରୁ ଯିବାକୁ ପଡ଼ିବ, ସମସ୍ତେ ଭୋରୁ ଯିବେ ନା, ଆମେ ବି ଯିବୁ ଭୋରୁ। ତେଣୁକରି ଭାଇ ଶୋଇଥିବ, ମୁଁ ତାକୁ ଡାକିବି, ସେଠୁ ଯିବୁ ଦୁଇ ଜଣ ଯାକ ସାଙ୍ଗ ହେଇ। ଆମର ସେଠି ପାଖରେ ପାର୍କ ଥିଲା, ସେଠି ଗୋଟେ ମାଳି ବୁଢ଼ାଟେ ରହୁଥିଲା। ଆଚ୍ଛା, ଶୀତ ଦିନ ଆଉ କୁହୁଡ଼ି ବି ପଡ଼ିଛି, ଭାଇର ମୋର ଯାଇଛୁ ସେଠିକି ପାର୍କ ଭିତରକୁ ଫୁଲ ଚୋରି କରିବାକୁ। ସେଦିନ ଆମ ସାଙ୍ଗରେ କେହି ନାହାନ୍ତି, ସେ ସବୁ ଅଛନ୍ତି କିନ୍ତୁ ଅଲଗା ଅଲଗା ଜାଗାରେ ସବୁ ଅଛନ୍ତି। ମୋର କ'ଣ କରିଛି ନା, ମୁଁ ମୋର ମାନେ ସେ ଯେଉଁ ତାର ଜାଲି ଭଳିଆ ନଥାଏ କି, ସେଇଟାକୁ ଟେକିକି ଛୁଆମାନେ ସବୁବେଳେ ଯା ଆସେ କରନ୍ତି, ଏତିକି ଖଣ୍ଡେ ଟେକା ହେଇଛି।
ହୁଁ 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 ଆଚ୍ଛା,
ସେଇଠି ମୁଁ ଗୋଟେ ଗଞ୍ଜିଟେ ପିନ୍ଧିଛି, ହାଫ୍ ପ୍ୟାଣ୍ଟଟେ ପିନ୍ଧିଛି, ମୁଁ ସେଇଠୁ ଗଳିଗଲି, ଭାଇ ବି ମୋ ପଛରେ ଗଳିଗଲା।
ସେଇଠୁ ମୁଁ ମୋର ମାନେ ଆମେ ଅଧା ଫୁଲ ତୋଳିଛୁ, ମାନେ ଗୋଟେ ନିଆଁଟେ ସେପଟେ ଦେଖାଲା, ସେଇଟା ଭାଇ ଦେଖିଲା, ମୁଁ ଅବଶ୍ୟ ଦେଖିନି। ଭାଇ କହିଲା, ବେ ଟିକି, କିଏ ଗୋଟେ ଆସୁଛି ନା କ'ଣ? ମାନେ କିଏ ଆସୁଛି? ସେ ଯେଉଁ ବୁଢ଼ା ମାଳି ବୁଢ଼ା ଥିଲା, ସେ ବିଡ଼ି ଟାଣେ। ସିଏ ସେଇଠୁ ଯେତେବେଳେ ବିଡ଼ି ଟାଣିଛି, ଭାଇ ତାକୁ ଲକ୍ଷ୍ୟ କରୁଛି ଗୋଟେ ନିଆଁ ଭଳିଆ ସେପଟେ ଆସୁଛି। ସେଇଠୁ ଟିକି ମୋତେ କହିଲା, ଟିକି, ସେ ମାଳି ବୁଢ଼ା ଆଇଲାଣି, ତୁ ପଳିଆ। ସେଇଠୁ ଭାଇ ଆଗତୁରା ପଳିଗଲା, କିନ୍ତୁ ମୁଁ ଯାଇପାରୁନି। ମୁଁ ଗୋଟେ ଗୋଡ଼ ବଢ଼େଇ ଦେଇଛି, ମୋର ଆଉ ଗୋଟେ ମାନେ ଗଞ୍ଜିଟା ଗୋଟେ ଯେଉଁ ତାର ଜାଲି ଯେଉଁ ଏମିତି ହେଇକି ଥିଲା, ସେ ଗୋଟେ କଣ୍ଟାରେ ଲାଖି ଯାଇଛି, ମାନେ ମୋ ମାନେ ବଡ଼ିରେ ଲାଖିନି, ସେ ଗଞ୍ଜିରେ ଲାଖି ଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଲାଖି ଯାଇଛି, ଏମିତି ଗୋଟେ ଗୋଡ଼ ଗଳେଇ ଦେଇଛି, ଆଉ ଗୋଟେ ଗୋଡ଼ ଗଳେଇ ପାରୁନାହିଁ। ଏମିତି ତ ହେଉଛି, ଆଉ ଏମିତି ହେଉଛି, ସେ ଛାଡ଼ୁନି, କିନ୍ତୁ ସିଆଡ଼େ ମାଳି ପାଖେ ପାଖେ ଆସୁଛି, ଧରିନେବ। ସେଇଠି ପାଖରେ ଆମ କଲୋନୀଟା ନା, ତହସିଲ କଲୋନୀଟା, ସେଠି ଜଣେଇଦେବ ଘରେ, କ'ଣ କରିବୁ କ'ଣ କରିବୁ।
ହଁ,
ସେଇଠୁ ମୋ ଭାଇ ସେତେବେଳେ ସେ ଯେଉଁ ଫୁଲ ଜରିଟା ଧରିଥିଲା ସେଇଠି ଥୋଇଦେଲା, ଏମିତି ଠିଆ ହେଇ ପଡ଼ିଲା, ଓମ୍ ନମ ଶିବାୟ, ଆମ ଟିକିକି ଛାଡ଼ିଦିଅ, ଓମ୍ ନମ। ମାନେ ଆଜି ବି ମୋର ସେ କଥାଟା ମନେ ଅଛି, ଓମ୍ ନମ ଶିବାୟ, ଆମ ଟିକିକି ଛାଡ଼ିଦିଅ, ଓମ୍ ନମ ଶିବାୟ, ଆମ ଟିକି। ମାନେ ତିନି ଥର ଭାଇ କହିଛି ସତରେ। ମାନେ ଯେଉଁ କହନ୍ତିନି ଛୁଆଙ୍କ କଥା ଭଗବାନ ଶୀଘ୍ର ଶୁଣନ୍ତି, ମାନେ ମାଳି ସେଇଠି, ମୁଁ ଏଇଠି, ମାନେ ଏତେ ପାଖ ହେଇଗଲାଣି ସିଏ। ମାନେ ଏମିତି କରିଦେଲି, ହଠାତ୍ କେମିତି କ'ଣ ମାନେ ବାହାରିଗଲା, ସେଇଠୁ ପଳେଇ ଆସିଲି। ପଳେଇ ଆସିଲେ ଆମେ ଦୁଇ ଜଣ ତ ଭାଇ ପୁଣି ଦୌଡ଼ିଛୁ, ଆଉ ଦୌଡ଼ିଛୁ। ତାପରେ ଦେଖିଲା ବେଳକୁ ଭାଇ କହିଲା, ଦେଖାନି ଟିକେ ତୋ ପିଠି କ'ଣ ହେଲା କି? ଦେଖିଲା ବେଳକୁ କିଛି ହେଇନଥିଲା, ଜଷ୍ଟ ଟିକିଏ ଖଣ୍ଡେ ଛିଡ଼ିଥିଲା, ଜଷ୍ଟ ଟିକିଏ ଖଣ୍ଡେ ଥିଲା। ଗୋଟେ ଗଛ ଥାଏ ଆମ ସେପଟେ, କହନ୍ତି ନଣ୍ଡା ବାଗୁଲି ଗଛ, ସେଇ କ୍ଷୀରଟା ମାରିଦେଲେ ଟିକେ ପୋଡ଼ିବ କିନ୍ତୁ ଭଲ ହେଇଯିବ। ଭାଇ ସେଇଠୁ ମୋ ପିଠିରେ ମାରି ଦେଇଥିଲା, ମୋର ମନେ ଅଛି।
ବାह ବାହ, ନିହାତି ଭାବେ। କାହ୍ନା ଭାଇ, ଏଇ ଯାତ୍ରା ଦୁନିଆକୁ କେମିତି ଏଣ୍ଟ୍ରି ହେଲା? କାହା ଥ୍ରୁରୁ ଏଣ୍ଟ୍ରି ହେଲା ନା ନିଜେ ଇଚ୍ଛା ଶକ୍ତି ଆପଣଙ୍କୁ ଟାଣି ନେଇ ପଳେଇ ଆସିଲା ଏଇ ଯାତ୍ରା ଦୁନିଆକୁ?
ନାଇଁ, ଇଚ୍ଛା ଶକ୍ତି ଟାଣି ଆଣିଛି ମୋତେ, ଯାତ୍ରାକୁ କେହି ଆଣିନାହାନ୍ତି, ମୁଁ ନିଜେ ହିଁ ଆସିଛି ଯାତ୍ରାକୁ।
ହୁଁ ହୁଁ ହୁଁ
କେହି ନାହାନ୍ତି ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏଠି, ନୋ, କେହି ନାହାନ୍ତି, ମୁଁ ନିଜେ ହିଁ ନିଜର।
ବ୍ୟାକ୍ ସପୋର୍ଟ ବି କେହି ନଥିଲେ?
ଆଉ ପ୍ରବଳ ଇଚ୍ଛା ଶକ୍ତି ଥିଲା ଅଭିନୟ କରିବାର, ତେଣୁ ଦେଖିଲି ଅଭିନୟ କରିବା ପାଇଁ ଏଇଟା ଗୋଟେ ସବୁଠୁ ଭଲ ମାହୋଲ, ଯେଉଁଟାକୁ ଅନେକ ସଂଖ୍ୟାର ଲୋକ ଦେଖିପାରିବେ ବା ନିଜର ଆତ୍ମା ତୃପ୍ତି ଭଳି ଅଭିନୟ କରିହେବ, ଏଠି ସୁଯୋଗ ଅଛି। ତେଣୁ ଯାତ୍ରାକୁ ଆପଣେଇ ନେଲି।
କେମିତି ମାନେ ଏଣ୍ଟ୍ରିଟା କାହା ଥ୍ରୁରୁ ହେଲା ନା ଚିହ୍ନା ପରିଚୟ ଥିଲା ନା?
ନାଇଁ, ଏଣ୍ଟ୍ରି ଏମିତି ଆମ ଗାଁ ପାଖରେ ଯାତ୍ରା ପଡ଼େ। ଯାତ୍ରା ପଡ଼ିଲେ ସେସବୁ ଦେଖିଲେ, ହିରୋ ଆସିଲେ, ଭିଲିଆନ୍ ଆସିଲେ, କଳାକାର ସମସ୍ତେ ତାଳି ମାରନ୍ତି। ତ ମୁଁ ଦେଖେ କଳାକାରଟି ହେଲେ ଏତେ ଭଲ ପାଇବା ମିଳିବ, ତେଣୁ ମୁଁ ସେମିତି ଯଦି ଅଭିନୟ କରିପାରନ୍ତି, କାଶ ମୋତେ ଏମିତି ଲୋକ ଭଲ ପାଆନ୍ତେ। ତେଣୁ ଅଭିନୟ ଖାଲି ଭାବିଲେ ତ ହେବନି, ସେ ମଞ୍ଚକୁ ଓହ୍ଲାଇବାକୁ ପଡ଼ିବ। ତେଣୁ ମୁଁ ଅଭିନୟ କରିବା ପାଇଁ ଆସିଲି, ଧୀରେ ଧୀରେ ଚାଲିଛି।
ତାପରେ ଅଭିନୟ ଧୀରେ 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 ଆରମ୍ଭ ହେଲା। କିନ୍ତୁ ଏମିତି ଗୋଟେ ନାଟକ ଯୋଉଟାକି ଗୋଟେ ପରିଚୟ ଦେଲା,
ନାଟକ ପରିଚୟ ଦେଇଥିଲା ପ୍ରଥମେ ସେମିତି ଦେଖିବାକୁ ଗଲେ ଛତା ଚିହ୍ନରେ ଭୋଟ ଦିଅ ନାଟକ। ସ୍ୱର୍ଗତ ଅନନ୍ତ ଓଝା, ସେ ଆଜି ଆମ ପାଖରେ କେହି ନାହାନ୍ତି, ସେ ବାପା ଆମର ଗୁରୁ। ତାଙ୍କର ପ୍ରଥମ ନାଟକ ଥିଲା ମୋ ପାଇଁ ଛତା ଚିହ୍ନରେ ଭୋଟ ଦିଅ। ଆଉ ଭାରି ମାନେ ଏଭଳି ଯୋଡ଼ି ଯାତ୍ରା ଇଣ୍ଡଷ୍ଟ୍ରିରେ ହେବା ଟିକେ କଷ୍ଟ। ଆଉ ଜଣେ ହେଉଛନ୍ତି ତାର ସେଇ ନାଟକର ଯିଏ ନିର୍ଦ୍ଦେଶକ ଥିଲେ ଶ୍ରୀଯୁକ୍ତ ହର ବାରିକ ସାର୍। ତେଣୁ ହର ସାର୍ ଆଉ ଅନନ୍ତ ସାର୍ ଏ ଦୁଇଟା ଭେଜା ମାନେ ଇକ୍ୱାଲ୍, ପୁରା ସେମ୍ ଟୁ ସେମ୍, creative minded.
କାହିଁକିନା ଇଏ ବି ଲେଖକ, ସିଏ ବି ଲେଖକ।
ସିଏ ବି ଲେଖକ, ତେଣୁ ଇଏ ଲେଖକଙ୍କ ବହିରେ ସେ ଲେଖକ ଡିରେକ୍ସନ୍ ଦେବେ, ସେଟା ଭାରି ମଜା ଲାଗିଥିଲା।
ହଁ, ଆଚ୍ଛା,
ଏବଂ ସେ ବହିଟି ବହୁତ ସୁପର ଡୁପର ହିଟ୍ ହେଇଥିଲା, ଇଷ୍ଟର୍ଣ୍ଣ ଅପେରା ବ୍ଲୁର ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କର ଅନୁଷ୍ଠାନ। ସେ ନାଟକଟି ବହୁତ ବାଜିମାତ କରିଥିଲା। ସେଇ ନାଟକଟା ମୋ ପାଇଁ ବହୁତ ଭଲ ଥିଲା, ପ୍ରଥମ ନାଟକ ଯେଉଁଠି ଲୋକ ମୋତେ ଭଲ ପାଇଲେ।
ତାର ସଂଳାପ ମନେ ଅଛି ଟିକେ?
ଆଉ ଇଏ ହରିଜନଟି ହେଇଥିବ, ତାକୁ ଜବରଦସ୍ତ ବାହାଘର କରିଦେଇଥିବ, ହରିଜନ ସିଟ୍ ହେଇଥିବ ଇଲେକ୍ସନ୍ ପାଇଁ।
ହୁଁ,
ଇଏ କିଛି ଜାଣିନି, ଗୋଟେ ଡମଘର ପୁଅଟି, ତାକୁ ବାହାଘର କରିଦେଇଛନ୍ତି। ତେଣୁ ତାକୁ ତାପରେ ତ ହାରିଯାଉଛି, ତାକୁ ମାଡ଼ ହୋଇଛି। ସେ ସେଠୁ କହିଛି, ମୁଁ ତ ବାବୁ କିଛି ଜାଣିନି, ତମେ ଆପଣ ତମ ଝିଅ ସହିତ ମୋ ବାହାଘର କରିଦେଲ, ତାପରେ ମୋତେ ମାଇଲ, ମୋତେ ନେଇ ମୋ ଭଉଣୀ ସାଙ୍ଗେ ନଡ଼େଇ କଲ, ମୋ ପିଲାଦିନୁ ମା ନାହିଁ ବୋଲି ମୁଁ ତା ମା, ମୁଁ ତା ବାପା, ମୋ ଭଉଣୀ ସାଙ୍ଗରେ ମୋ ନଡ଼େଇ କରିଦେଲ, ମୁଁ ତ ମୋର ହାରିଗଲି, ମୋ ଭଉଣୀ ଜିତିଗଲା, ମୋତେ କାହିଁ ମାରୁଛ, କାହିଁ ମାରୁଛ ମୋତେ? ପୁଣି କ'ଣ କହିଲଣି, ମୋ ଗାଁ ଛାଡ଼ି ମୁଁ ପଳେଇବି, ମୋ ଗାଁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ଏଇ ଗୋଟେ ବଢ଼ିଆ ସଂଳାପ ଥିଲା, ଭଲ ଲାଗେ, ଇମୋସନ୍ ମାନେ ଆସିଯାଏ।
ବାহ। ଟିକେ ଆପଣଙ୍କର ଏମିତି ଗୋଟେ ନାଟକ ଯୋଉ ନାଟକ କି ଆପଣଙ୍କୁ ପରିଚୟ ଦେଲା?
ମୋତେ ପରିଚୟ ଦେଇଥିଲା ବିଦେଶିନୀ।
ବିଦେଶିନୀ।
ଆଜ୍ଞା,
ଆଚ୍ଛା, କେତେ ବର୍ଷ ପୂର୍ବର କଥା ଇଏ?
ଏଟା ହଁ ହେଇଗଲାଣି ନା ବେଶୀ ହେବ ନା, 15-16 ବର୍ଷ ହେଇଗଲାଣି।
13 ବର୍ଷ, 13 15 ବର୍ଷ
ସେଥିରେ ଚରିତ୍ରଟି ଆପଣଙ୍କର କ'ଣ ଥିଲା?
ଥିଲା ଜୁଲିଆ ରବର୍ଟ। ଜୁଲିଆ ରବର୍ଟ ଥିଲା, ଆମେରିକାରୁ ଆସିଥିବ ଝିଅଟା, ଓଡ଼ିଆ ସଂସ୍କୃତି ପରମ୍ପରାକୁ କେମିତି ସେ ଭଲ ପାଉଥିବ, ଯେଉଁଟାକି ଆଜିକାଲି ସୋସାଇଟିରେ ଚାଲିଛି।
ଫରେନ୍ ଝିଅଟା।
ଓଡ଼ିଆମାନେ ଇଂଲିଶର ସବୁ ଖାଇବାଠୁ ଆରମ୍ଭ କରି ପିନ୍ଧିବାଠୁ ଆରମ୍ଭ କରି ସବୁ କିଛି ଆପଣାଉଛନ୍ତି, କିନ୍ତୁ ଇଂଲିଶ ଲୋକମାନେ ଓଡ଼ିଆକୁ ଆପଣାଉଛନ୍ତି, ସେ ଟାଇପ୍ର ଥିଲା। ବହୁତ ବଢ଼ିଆ କ୍ୟାରେକ୍ଟରଟା।
ବାह, ଚମତ୍କାର। ଟିକେ ମନେ ଅଛି ତାର ଡାଇଲଗ?
ୟେସ୍, ଆମେ ଆମେରିକା ଦେଶମାନଙ୍କରେ ଗୋଟେ ଛୋଟ ପିଲା ସ୍କୁଲରେ ପାଠ ପଢ଼ିଲା ବେଳେ ବି ଶିଖିଥାଏ, ଭାରତ ହେଉଛି ଏକ ସାଧୁ ସନ୍ନ୍ୟାସୀଙ୍କର ଦେଶ। ଏଠି ପ୍ରତ୍ୟେକ ମନୁଷ୍ୟ ସାଧୁ, ସନ୍ନ୍ୟାସୀ, ବୁଦ୍ଧ କିମ୍ବା ଲଙ୍ଗଳା ଫକୀର, ଗାନ୍ଧୀ, ବୁଢ଼ା ଅତିଥିମାନଙ୍କର ସେବା କରିବାରେ ଭାରତୀୟ ସଂସ୍କୃତି ପରମ୍ପରାର ବିକଳ୍ପ ସାରା ପୃଥିବୀରେ ନାହିଁ। ହେଲେ ଆପଣମାନଙ୍କୁ ଦେଖି ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ଭାରତୀୟ ଚିନ୍ତା ଚେତନାରେ ନୈତିକ ଅଧପତନକୁ ମହତ୍ଵ ସହ୍ୟ କରିପାରୁନାହିଁ। ସତରେ ମୁଁ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ। I'm sorry.
ବାह, କେତେ ସୁନ୍ଦର ଭାବେ ସ୍ଲୋରେ ଆପଣ ଏତେ ସୁନ୍ଦର ମାନେ ଇଂଲିଶ ପ୍ରୋନାଉନ୍ସିଏସନକୁ ରଖି କହୁଛନ୍ତି, ବହୁତ ସୁନ୍ଦର। ଓକେ, ତ ଏଇ ଯୋଡ଼ି କେବେଠୁ ଯୋଡ଼ି ହେଲା?
ଯୋଡ଼ି ହେଲା, ସେ ଏକା ଥିଲା, ମୁଁ ଆସିଲା ପରେ ଯୋଡ଼ି ହେଇଗଲୁ।
ହଁ, ସେଟା କୋଉ ସମୟର କଥା, କୋଉ ନାଟକର କଥା?
ଶିବାନୀ ଏସବୁ 2007 ମସିହା
2007।
ଆଚ୍ଛା,
ଶିବାନୀ ଗଣନାଟ୍ୟରେ ମୁଁ ଯୋଗ ଦେଇଥାଏ।
ହଁ, ଥଟ୍ଟା ମଜାରୁ ପ୍ରେମ ହେଲା ନା ରାଗରୁଷାରୁ ପ୍ରେମ ହେଲା?
ସେଇଠୁ ତ ଭଲ ପାଇବା ନା ଥଟ୍ଟା ସେ ସିନିୟର ଥିଲା ଯାତ୍ରା କଳାରେ, ମୁଁ ଜୁନିୟର ଥିଲି।
ହୁଁ, ଅପା ଅପାକୁ ଡାକୁଥିଲେ?
ନିହାତି ଭାବରେ ଅପା ଡାକୁଥିଲି, ମୁଣ୍ଡିଆ ବି ଦୁଇଥର ମାରିଛି।
ମୁଣ୍ଡିଆ ବି ଦିଥର ମାରିଛନ୍ତି? ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ହଁ, ଅପା ଡାକିଲି ମାନେ ତ ମୁଣ୍ଡିଆ ମାରିବି ନା, ଭଗବାନ ବୋଲି କହିଲେ ତ ମୁଣ୍ଡିଆ ମାରିବ ନା। ତେଣୁ ଅପା ମାନେ ତ ବଡ଼ ନା, ତେଣୁ ମୁଣ୍ଡିଆ ମାରିଛି। ବୟସରେ ବି ଏମିତି ବର୍ଷେ ଦେଢ଼ ବର୍ଷ ସେ ମୋ ଠାରୁ ବଡ଼ ହେବ।
ବାରେ ବା, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ। ଆଚ୍ଛା, ପ୍ରେମ ଚାଲିଛି
ଟିକେ ଅପା ଅବଷ୍ଟାକଲ୍ସ କିଛି ଆସିନଥିଲା ପ୍ରେମ ଭିତରେ?
ନା, ଆମ ଫ୍ୟାମିଲି କି ତାଙ୍କ ଫ୍ୟାମିଲି ଭିତରୁ କିଛି
ନା,
ଫ୍ୟାମିଲି ଭିତରୁ କିଛି ଅବଷ୍ଟାକଲ୍ସ ଆସିନଥିଲା।
ଆସିନଥିଲା କିଛି। ନାଇଁ ନାଇଁ, କିଛି ନାହିଁ, କିଛି
ଓକେ, ତ ପ୍ରଥମେ ପ୍ରପୋଜ କିଏ କରିଥିଲେ, ଆପଣ କରିଥିଲେ ନା ସିଏ କରିଥିଲେ?
ନାହିଁ, ସେମ୍ ସେମ୍ ପ୍ରାୟ।
ପାଖାପାଖି ମାନେ ଦି ଜଣଙ୍କ ମନ ଜଣା ପଡୁଥିଲା କି ହଁ ସିଏ ବି ମତେ ଭଲ ପାଉଛନ୍ତି, ଆପଣ ବି ଭାବୁଥିଲେ ସିଏ ବି ମତେ ଭଲ ପାଉଛନ୍ତି।
ହଁ, ନିଶ୍ଚୟ। କିନ୍ତୁ ଫାଷ୍ଟରୁ ଆମର ଭଲ ପାଇବା ପାଇଁ ନଥିଲା, ପୁରା ରାଗ, ରାଗ, ରାଗରୁ ଭଲ ପାଇବା ହେଇଗଲା।
ରାଗ ଥିଲା।
ଏଇ ଯୋଉ ଯୋଡ଼ି ହେଲା ପରେ ଏମିତି ଗୋଟେ ନାଟକ ଯୋଉଟା କି ଏଇ ଯୋଡ଼ିକୁ ଲୋକ ଖୋଜିବା ଆରମ୍ଭ କଲେ।
ଦର୍ଶକ ଭଗବାନ ସେ ପ୍ରତ୍ୟେକ ନାଟକରେ ଖୋଜନ୍ତି।
ହୁଁ
ତାର ଉଦାହରଣ ମାନେ ଅନେକ ଜାଗା ଆମେ ପାଇସାରିଛୁ। ଅହେତୁକ ଭଲ ପାଇବା ଦେଇଛନ୍ତି ଦର୍ଶକ ଭଗବାନ। ପ୍ରାୟ ସବୁ ସେ ଚାହାନ୍ତି ଏମାନେ ଦୁଇ ଜଣ ଥିଲେ ନାଟକଟିରେ, ସେ ଯାହା ହେଇଥିବ ବି ଭଲ ହେଇଥିବ।
ହୁଁ
ତାଙ୍କର ଗୋଟେ ବିଶ୍ୱାସ ଅଛି ଆମ ପ୍ରତି।
ଏ ଭଲ ପାଇବା ବିଶ୍ୱାସ ଅଛି, ସେ ବିଶ୍ୱାସଟା ଆମେ ସବୁବେଳେ କେମିତି ତାଙ୍କ ପାଖରେ ରହୁ ଆମ ଉପରେ।
ମୁଁ ଶୁଣିଛି କାହ୍ନା ଭାଇ ଯେତେବେଳେ ଘରେ ରୋଷେଇ କରନ୍ତି ଏରିଆ କମ୍ପେ ଯେ ଜଣା ପଡ଼େ ଯେ ପ୍ରକୃତରେ ଘରେ ରୋଷେଇ ହେଉଛି ବୋଲି।
ନାଇଁ ନାଇଁ, ରୋଷେଇ କଲାବେଳେ ଇଏ କଥାଟା ସେ ବୋଧେ କହିଦେଇଛି କ'ଣ। ରୋଷେଇ ଯେତେବେଳେ ହୁଏ ମୋତେ ଟିକେ ଭଲ ଲାଗେ କ'ଣ, ମୋବାଇଲରେ ଗୀତ ଟିକେ ଲଗେଇଦେବି, ଲଗେଇ ଢାବାରେ ଯେମିତି ରୋଷେଇ କରନ୍ତିନି, ହଁ, ଢକ ଢକ ଟିକେ ବାଡ଼ା ବାଡ଼ି ହେଉଥିବ, ଟିକେ ଖଣ ଖଣ ହେଉଥିବ, ବେଳେବେଳେ ତା ବାଁ ହାତ ଧରିକି ଏମିତି ଏମିତି ମାରେ, ହେଲା କି ଗୋଟେ ଦେଖିବା ହେଉଛି କି ନାହିଁ, ବେଳେ ଛିଟିକି ପଡ଼ିଛି।
ଡାକ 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 ଡାକ। ହଁ ହଁ ହଁ,
ତେଣୁ ଗୋଟେ ଖୁସି ଲାଗେ।
ଖୁସି ଲାଗେ ଗୋଟେ ରୋଷେଇ କରିବାକୁ।
ହଁ ହଁ,
ଓକେ, ଦିଟି ପୁଅ ବର୍ତ୍ତମାନ, ମାନେ ବଡ଼ ପୁଅ ସହିତ ମୁଁ ଏବେ ଟିକେ ପୂର୍ବରୁ କଥା ହଉଥିଲି, ସିଏ ବି କହିଲା ମୋର ବଡ଼ ହେଲେ ଭିଲିଆନ ହବାର ଅଛି ଆଉ ଫିଲ୍ମରେ ଭିଲିଆନ ହବାର ଅଛି। ତ ଦି ପୁଅଙ୍କର ବର୍ତ୍ତମାନ ଇଚ୍ଛା ଶକ୍ତି ଆଉ ସେମାନେ କେମିତି ଡେଭଲପ୍ ହଉଛନ୍ତି?
ବଡ଼ ପୁଅ ମୋର ଠାକୁର ଅନୁପ କେଶରୀ ସ୍ୱାଇଁ, ସାନ ହେଲା ଠାକୁର ମାଧବ କେଶରୀ ସ୍ୱାଇଁ। ଠାକୁର ଦେବାର ନାମକରଣ ଯଥାର୍ଥ ହେଉଛି ଠାକୁରଙ୍କ ଜନ୍ମଦିନ ଅନୁକୂଳ ଚନ୍ଦ୍ର ଠାକୁର ଆମର, ତାଙ୍କ ଜନ୍ମ ତିଥିରେ ବଡ଼ ପୁଅର ଜନ୍ମ, ତେଣୁ ଠାକୁର ରଖାଗଲା, ଅନୁପ ରଖାଗଲା ତା ନାଁ, ଅନୁକୂଳକୁ ଅନୁପ ରଖାଗଲା।
ହୁଁ ହୁଁ
ଆଉ ସାନ ପୁଅ ଯିଏ ମୋ ମଉସା ଶ୍ରୀଯୁକ୍ତ ମାଧବାନନ୍ଦ ପରିଡ଼ା, ସେ ଦେବତୁଲ୍ୟ ଲୋକ ଜଣେ, ଆମକୁ ବହୁତ ଭଲ ପାଆନ୍ତି। ଆମ ବନ୍ଧୁବାନ୍ଧବ ଯେତେ ଅଛନ୍ତି ସମସ୍ତଙ୍କୁ ସେ ବହୁତ, ସମସ୍ତଙ୍କର ଅତି ପ୍ରିୟ ମଣିଷ ଜଣେ। ସେ ନାହାନ୍ତି, ଚାଲିଗଲେଣି ଆମ ସମସ୍ତଙ୍କୁ ଛାଡ଼ି। ଟିକିକି ବହୁତ ଭଲ ପାଆନ୍ତି। ତେଣୁ ଟିକି କହିଥିଲା ମୋର ଯଦି ୟାପରେ ଗୋଟେ ପୁଅଟିଏ ହୁଏ ମୁଁ ତା ନାଁ ମାଧବ ରଖିବି, ମଉସାଙ୍କ ନାମ ଅନୁସାରେ। ତେଣୁ ତା ନାଁ ଆର ଠାକୁର ଅଛି, ସାନ ଭାଇ ଋଷି, ମୋର କାହିଁ ଠାକୁର ନାହିଁ, ତାକୁ ବି ଦେଇଦେଲୁ।
ନା, ସେଇଟା ଜଷ୍ଟ 10 ଦିନ ପୂର୍ବରୁ ଯେତେବେଳେ ସାନ ପୁଅ ରହିଲା ବୋଲି ଆମେ ଜାଣିଲୁ, ତା 10 ଦିନ ପୂର୍ବରୁ ମଉସା ଚାଲି ଯାଇଥିଲେ।
ଚାଲିଗଲେ,
ଆଚ୍ଛା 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 ଆଚ୍ଛା, ଓକେ,
ତାଙ୍କର ଯେହେତୁ 10 11 ବି ହେଇନଥିଲା ନା, ସେଇଥିପାଇଁ ମୋ ମନେ ମନେ ଗୋଟେ ସ୍ଥିର କରିଦେଲି, ଯଦି ପୁଅ ହୁଏ ମଉସାଙ୍କ ନାଁ ରଖିବି, ଆଉ ଯଦି ଝିଅ ହେଲା ତ ଅଲଗା କଥା ଦେଖିବା।
ଅଲଗା କଥା।
ନିହାତି ଭାବେ ଏବେ ଯେଉଁ ଯାତ୍ରାର ପରିସ୍ଥିତି ଚାଲିଛି, ଧୀରେ ଧୀରେ ଖୋଲୁନି, ଘଟିବା କଷ୍ଟ ହେଉଛି, ଏସବୁ ଦେଖିକି ବେଳେବେଳେ ନିହାତି ଭାବେ ଦୁଃଖ ବି ଲାଗୁଥିବ, କିନ୍ତୁ ଚେଷ୍ଟା ଚାଲିଛି ପ୍ରତ୍ୟେକଟି ଜିନିଷ ଯେମିତି ଠିକ୍ଠାକ୍ ହେଇଯାଉ। ତେଣୁ ଆକୁ ନେଇ, ଆଗକୁ ନେଇ, ଭବିଷ୍ୟତକୁ ନେଇ କ'ଣ ସବୁ ଚିନ୍ତା ରହିଛି କାହ୍ନା ଭାଇ?
ଯାତ୍ରାର ଭବିଷ୍ୟତକୁ ନେଇ ଆମେ କଳାକାରମାନେ ଯଦି କହିବା, ଏଠି ରକ୍ଷକ ଭକ୍ଷକ ସାଜିଛନ୍ତି, ଶାଗୁଣା ବିଲୁଆ ଚିକିତ୍ସକ ସାଜିଛନ୍ତି।
ହୁଁ
ଆଜିର ସୋସାଇଟିର ଜଣେ ନାଗରିକ ହିସାବରେ ମୋର ଯେତିକି ଅଧିକାର ଅଛି ସେ ଅଧିକାରକୁ ନେଇ ମୁଁ କହୁଛି, ଏଇଟା ମୋ ନିଜସ୍ୱ ମତ। କରୋନା ମହାମାରୀକି ନେଇ ଏ ଯେଉଁ ପ୍ରକାର ଖେଳ ଚାଲିଛି, ମହାମାରୀ ଅଛି ସତ, କିନ୍ତୁ ତା ରୂପ ଦିଆଯାଉଛି ବହୁତ ଅନେକ। ମୁଁ ଭାବୁଛି କାହିଁକି ନା ଯଦି ଜିରୋଟା ଅଲୱେଜ୍ ଜିରୋ, ସେ କେବେ ଏକ ହେଇପାରିବ ନାହିଁ। ତେଣୁ ମହାମାରୀ ଅଲୱେଜ୍ ମହାମାରୀ, ସେ ମାରିବ ସମସ୍ତଙ୍କୁ, ମାରିବାରେ ମହାନ ବୋଲି ସେ ମହାମାରୀ।
ହୁଁ
ସେଭଳି ସମୟରେ ସରକାରଙ୍କର ଯେଉଁ ନିଷ୍ପତ୍ତି, ସପୋଜ କଲେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଜାରି ହେଲା, ମୋ ମନରେ ପ୍ରଶ୍ନ ଆସେ, ଆମେ କାହାକୁ ମାନେ ଏକାନ୍ତ ଭାବରେ ଗୋଟେ ଏମିତି ଲକ୍ଷ୍ୟ ଭାବରେ କାହାକୁ ତ ଆମେ ଆକ୍ଷେପ କରୁନାହାନ୍ତି। ଏଠି ଆମର ସମସ୍ତଙ୍କର ଲକ୍ଷ୍ୟ ରହୁଛି ମହାମାରୀକି କ୍ୟାପଚର୍ କରିବା। ତେଣୁ ସରକାର ଯେଉଁ 8ଟା ପରେ ରଖିଲେ ନାଇଟ୍ କର୍ଫ୍ୟୁ, 8ଟା ପରେ ସାଧାରଣତଃ ଓଡ଼ିଶାର ଲୋକମାନେ ଘରେ ରୁହନ୍ତି। ଯଦି କରୋନା ଛୁଇଁ ଦେଲେ ବ୍ୟାପିଯାଏ, କୌଣସି ବସ୍ତୁ ଉପରେ କେତେ ସମୟ ରହିବାର ତାର ଯେଉଁ ଅଛି ନିୟମ, ତାର ମାର୍କେଟରେ ଯେଉଁ ପରିବାକୁ ଆମେ ଯାଉଛେ ବିକ୍ରି କିଣିବା ପାଇଁ, କିମ୍ବା ଯେଉଁ ସପିଂ ମଲ୍ ହେଉ କି ଯେତେ ପ୍ରକାର ସବୁ ଆୟୋଜନ ଚାଲିଛି ଏବଂ ରାଜନୈତିକ ଯେତେବେଳେ ସମାବେଶ ହେଉଛି, ସେଠି କରୋନା ବ୍ୟାପୁନାହିଁ, ସେ ତାଙ୍କ ହିସାବରେ ଚାଲିଛି, ତାଙ୍କ ହାତରେ ଖାତା କଲମ। କିନ୍ତୁ ଏଠି ମନ୍ଦିର ବନ୍ଦ ରହୁଛି, ମଦ ଦୋକାନ ଖୋଲା ହେଉଛି। ମନ୍ଦିରକୁ ବି ଆମ ଭକ୍ତଙ୍କର ବି ସେତିକି ଅଛି, ଭଗବାନଙ୍କୁ ଆମେ ନ ଛୁଇଁ ପାରୁ, ଖାଲି ଆଖି ଟିକେ ପଡ଼ିଯାଉ, ପଶି ବାହାରି ପଳେଇ ଆସିବେ। ଆମେ ବି ଆସିଥିଲୁ ଯେଉଁ ଖୋଲିଥିଲା, ଖାଲି ଗଲୁ ଦର୍ଶନ କଲୁ ଚାଲିଲୁ। କିନ୍ତୁ ସେଠି ପ୍ରଶାସନ କିଛି କରୁନାହିଁ। ସେ ଚାହୁଁଛି ମନ୍ଦିର ତ କିଛି ଠାକୁର କହିପାରୁନାହାନ୍ତି, ସେ ବନ୍ଦ ଥାଉ, ଯେଉଁଠି ଆଲିଗେସନ୍ ଆସୁଛି ତାକୁ ଖୋଲାଯାଉ। ଯଦି ଏମିତି ସରକାର ଚାଲିବ, ଇଏ କଳା ବୁଡ଼ିଯିବ, କଳାକାର ମରିଯିବେ। ଆଉ କଳାକୁ ଭଲ ପାଉଥିବା କଳା ଠାକୁର ଯଦି କଳା ମରିଯିବ, ସେ ସମସ୍ତଙ୍କୁ ଛାଡ଼ି ପଳେଇବ, ଏ ସୃଷ୍ଟି ଧ୍ୱଂସ ହେଇଯିବ।
ନିହାତି ଭାବେ ବହୁତ ବହୁତ ସୁନ୍ଦର ଚିନ୍ତାଧାରା ଆଣ୍ଡ ନିହାତି ଭାବେ ଏସବୁ ଜିନିଷ ସମସ୍ତେ ବୁଝିବା ଦରକାର।
ଏଇଟା ଫାଇନାଲ।
ଶେଷରେ ତ ହେଇଯାଉ ଗୋଟେ ଚାର୍ଜ ସିକ୍ୱେନ୍ସ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ହୁଏ ଚାର୍ଜ ଡାଇଲଗ୍, ତ ଗୋଟେ ତା ଭିତରୁ ଗୋଟେ ହଉ।
ହୁଁ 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 ଏଇ ଚାଲ ମୋ ସାଙ୍ଗରେ ଖେଳିବା।
କୁଆଡ଼େ ଖେଳିବା? ମାନେ କି ଖେଳ?
ବୋହୁ ଚୋରି,
ହଁ।
ଆକାଶରେ ମେଘ, ତଳେ ବୋହୁ ଚୋରି। ଏଇଠି ଅନେଇଲୁ, ମୋ କୌଳିକ ବୃତ୍ତି ହେଲା ଦାସକାଠି। ଦାସକାଠି ମୋ ବୋପା ମଲାବେଳେ ମୋତେ କହିଥିଲା, କହିଲା ଦୋଷାରେ ଯୋଉଠି ତ ପାଠପଢ଼ା ବୁଦ୍ଧି କାମ କରିବନି, ସେଇଠି ଦାସକାଠିଆ ତାଳଟା ପକେଇବୁ। ତାଳ କ'ଣ କହିଲା? କହିଲା ସୁନ୍ଦରୀ ସ୍ତ୍ରୀକୁ ଯଦି ପାଖରେ ପାଇବ, ବିଳମ୍ବ ନ କରି ଶୀଘ୍ର କାମ ସାରିଦେବ। ଯଦି ସେ ସ୍ୱ ଇଚ୍ଛାରେ ପାଖକୁ ଆସିବ, ଜାଣିବ ତା ଭାଗ୍ୟ ପୁରା ଉଜ୍ଜଳ ହୋଇବ। ଛାଟିପିଟି ହେଇ ଯଦି ଛାଡ଼ିବ ସେ ରଡ଼ି, ଜାଣିବ ତା ବେଳ ପୁରା ଗଲାଣି ତ ବୁଡ଼ି। ମା ଗୋ ମାଉସୀ ମାନେ ଦିଅ ହୁଳ ହୁଳି, ଆରମ୍ଭ ହୋଇବ ଖେଳ ଆମ ବୋହୁ ଚୋରି, ଆହା ଆମ ବୋହୁ ଚୋରି।
କେବେ ସିନେମା କରିବାକୁ ଇଚ୍ଛା ନାହିଁ? କେବେ ସିନେମା କରିବା ପାଇଁ ଟ୍ରାଏ କରିନାହାନ୍ତି?
ଖୁବ୍ ନିକଟରେ ଘଟିଯାଇଥିବା ଗୋଟେ ସତ୍ୟ ଘଟଣା ମୋ ଜୀବନକୁ ନେଇ, ସେଟା ମୁଁ ଆଜି ଆସିଲା ବେଳେ ଭାବୁଥିଲି ଏମିତି ଗୋଟେ କୋଶ୍ଚିନ୍ ଆସନ୍ତା କି, ଠାକୁରଙ୍କ ଦୟା ଭାବୁଥିଲି ସେମିତି ଗୋଟେ କୋଶ୍ଚିନ୍ ଆସିଛି, ଜଗନ୍ନାଥ ଅଛନ୍ତି, ବିଶ୍ୱାସ ଆସିଲା, ତେଣୁ ଖୋଲିବାର କିଛି ଅସୁବିଧା ନାହିଁ। ଗୋଟେ ଭାରି ସମସ୍ତଙ୍କର ପ୍ରିୟ ଚ୍ୟାନେଲଟିଏ, ଓଡ଼ିଆ ଚ୍ୟାନେଲ, ଦୀର୍ଘ ଦିନ ଧରି ସିଏ ଆମ ଓଡ଼ିଶାରେ ତାକୁ ଲୋକମାନେ ଭଲ ପାଆନ୍ତି, ସେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ସେଭଳି ଗୋଟେ ଚ୍ୟାନେଲରୁ ମୋତେ ସୁଯୋଗ ମିଳିଥିଲା। ମୁଁ ବରଂ ଗୋଟେ ନୂଆ ମେଗା ଧାରାବାହିକ, ଭଲ ଧାରାବାହିକ, ଭଲ ବ୍ୟାନର ମାନେ ପ୍ରଡକ୍ସନ୍ ହାଉସ୍ର, ଯେଉଁଠିକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ନାଁ କରିଛନ୍ତି ତାଙ୍କର, ମୁଁ ନାଁ ନେଉନି କାହାର। ମୁଁ ଯାଇଥିଲି ସେଠିକି, 3 ଦିନ ସୁଟିଂ କଲି। ଏବେ ବି ମୋ ପାଖରେ ସ୍କ୍ରିପ୍ଟ ଅଛି ମୋ ହ୍ୱାଟ୍ସଆପ୍ରେ। 3 ଦିନ ସୁଟିଂ କଲା ପରେ ମୋତେ ଭାରି ବୋରିଂ ଫିଲ୍ ହେଲା। ଏକରେ ମେକଅପ୍ ନେଇ ବହୁତ ସମୟକୁ ବସିବାକୁ ପଡ଼ିଲା। ଦ୍ୱିତୀୟତଃ ମୁଁ ଦେଖିଲି ସବୁଠି କିଛି ନା କିଛି ଗୋଟେ ମନମାନି ଚାଲିଛି, ସେଟାକୁ ମୁଁ କେବେ ପସନ୍ଦ କରେ ନା। କାରଣ ମୁଁ ମୋ ଯାତ୍ରା ଜଗତରେ ଯେଉଁ 13 ବର୍ଷ ଧରି ରାତି ଅନିଦ୍ରା ହେଇ ଯେତିକି କଷ୍ଟ କରି ଯେଉଁଠି ଭଗବାନ ଦର୍ଶକ ଆଣି ମୋତେ ଯେଉଁଠି ପହଞ୍ଚେଇଛନ୍ତି, ମୁଁ କେବେ ନିଜକୁ ସେମିତି ଫିଲ୍ କରେ ନା। ମୁଁ ସବୁ ଦର୍ଶକଙ୍କ ପାଇଁ ସମାନ ହେଇଯାଏ। ଜଣେ କଳାକାର ଧର୍ମ ହେଉଛି ଗୋଟେ ଫୁଲ ଭଳି ହେବା ଦରକାର, କିନ୍ତୁ ମୁଁ ଦେଖିଲି ସେ ଲାଇନ୍ରେ ଅନେକ କଳାକାର ଅଛନ୍ତି, ସେମାନେ ଫୁଲ ନୁହନ୍ତି, ପ୍ଲାଷ୍ଟିକ୍ ଫୁଲ, ଆକାର ସବୁବେଳେ ସମାନ, କେତେବେଳେ ସେ ନରମ ନୁହନ୍ତି, କେତେବେଳେ ହାର୍ଡ଼ ନୁହନ୍ତି। ସେଠି ସେ ଯାତ୍ରାରେ ଯେଉଁ ଏକତାବଦ୍ଧ କଳାକାରମାନଙ୍କ ଭିତରେ ସେଠି ସେଟା ମୁଁ ଦେଖିବାକୁ ପାଇଲି ନାହିଁ ଏକରେ। ଦ୍ୱିତୀୟତଃ ଦେଖିଲି ସେଠି କଳାର ଓଜନ ମପା ଯାଉନି, ସେଠି ବୟସର ଓଜନ ମପା ଯାଉଛି, ସେଠି ଟଙ୍କାର ଓଜନ ମପା ଯାଉଛି। ଏ ମୋର ମାନେ ଥାର୍ଡ଼ ଆଇରେ ମୁଁ ଜାଣିବାକୁ ମାନେ ଅନୁଭବ କଲି, ଫିଲ୍ କଲି। ତେଣୁ କଳାକାରଟିଏ କଳା ପରିବେଷଣ କରିବାକୁ ଚାହେଁ ଉପଯୁକ୍ତ ନିଜର ଇଏ ଦେଖିଲି ସେଠି ଉପଯୁକ୍ତ ମୂଲ୍ୟ ଠିକ୍ ସମୟରେ ମିଳେନି। ସେ ଯେଉଁ ମନରେ ସେମାନଙ୍କର ରହିଆସିଛି, ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି ସେମାନେ ହୁଏତ ସିନେମା ସିରିଏଲରେ ପାରିବେ ନାହିଁ। ଅବଶ୍ୟ ସେ ଧାରଣା ଧୀରେ ଧୀରେ ହଟିଲାଣି ସେମାନଙ୍କ ମନରୁ, ତା ନହେଲେ ସେମାନେ ଆମକୁ କେବେ ଇନଭାଇଟ୍ କରିନଥାନ୍ତେ। ଭଲ ପାଇଲେଣି ଯେ ସେମାନେ ସିନା ଭଲ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପରିବେଶ ବଦଳି ନାହିଁ।
ତେଣୁ ସେଭଳି କ୍ଷେତ୍ରରେ କଳା ପରିବେଷଣ କରିବାକୁ ଭାରି କଷ୍ଟ ଲାଗେ। ଯଦି ସେସବୁ ସୁଧୁରି ଯାଆନ୍ତା, କଳାକୁ ଉଚିତ ମୂଲ୍ୟ ଦିଆଯାଆନ୍ତା, ସମ୍ମାନ ଦିଆଯାଆନ୍ତା କଳାକାରଙ୍କୁ ସବୁ ଜାଗାରେ ଠିକ୍ ସମ୍ମାନ, ସମୟର ମୂଲ୍ୟଟାକୁ ଠିକ୍ ଭାବରେ। ମୋ କହିବା କଥା, ଗୋଟେ ସୁଟିଂ ହେବ, ଆପଣଙ୍କର ଲାଇନ୍ ସେଠି କିଛି ମୁଁ ଶୁଣିବାକୁ ପାଇଲି ଲାଇନ୍ ଗୋଟେ ଅଛି, ସେ ଲାଇନ୍ର କାମ ହେଉଛି ସେଇଆ। ତେଣୁ ସେ କାମଟା ହିଁ ରଙ୍ଗ, ଆମକୁ ତାକୁ ବଦଳାଇବାକୁ ପଡ଼ିବ। ଏବେ ବି ସମୟ ଅଛି। ଗୋଟେ କଳାକାରର ସୁଟିଂ ଅଛି, ସେ ଘରୁ ମାଇଣ୍ଡ ପ୍ରିପେୟାର ହେଇକି ଗଲା, ଗାଧେଇ ପାଧେଇ ଆସିଛି, ମୁଁ ଯାଉଛି ସୁଟିଂ କରିବା ପାଇଁ। ସିଏ ଯଦି ଆସି ସକାଳୁ ବସିବ, ସନ୍ଧ୍ୟାବେଳେ ସୁଟିଂ ସର୍ଟ ଦେବ, ସେଠି କିଏ କଳା ପରିବେଷଣ କରିବ? ତେଣୁ ସେ ପ୍ରଡକ୍ସନ୍ ସେଠି କନସିୟସ୍ ହେବା ଦରକାର, ମିଡ଼ିଆ କନସିୟସ୍ ହେବା ଦରକାର, ସିଷ୍ଟମ୍ ବଦଳିଯିବା ଦରକାର। ତାଙ୍କର 5ଟାରେ ସର୍ଟ ଅଛି ମାନେ ତାଙ୍କୁ ସେଇ 4ଟାରେ ଡକାଯିବ, ଘଣ୍ଟାଏ ପୂର୍ବରୁ ମେକଅପ୍ ନେବେ, ସର୍ଟ ଦେବେ। ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ଆମେ ତା ପୂର୍ବରୁ ସାରି ଦେଇଥିବା। କଳାକାରକୁ ବସେଇ ସେସବୁ ଆୟୋଜନ କରିବାର କିଛି ମାନେ ନଥାଏ। ମୁଁ ଭାବୁଛି ଯଦି ଏଇଟା ବଦଳି ଯାଆନ୍ତା, ତାହେଲେ ପ୍ରତ୍ୟେକ କଳାକାର ଏଥିରେ ମାନେ ଭଲ ଆଉଟପୁଟ୍ ମିଳନ୍ତା, ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଆନ୍ତା।
ଆଟ୍ the end ଶେଷରେ ଆମ କାର୍ଯ୍ୟକ୍ରମକୁ ଆସିଲେ, ହ୍ୟାଲୋ ହାଇ ନମସ୍କାରକୁ ଆସିଲେ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ ପ୍ରଥମେ କାହ୍ନା ଭାଇ?
ହ୍ୟାଲୋ, ହାଏ, ନମସ୍କାର ସବୁ ମିଳିଯାଇଛନ୍ତି ଏଠି। ତେଣୁ ହ୍ୟାଲୋ ତ ହେଇଗଲୁ, ହାଏ ଯାହା କହିବା କଥା କହିଗଲୁ, ନମସ୍କାର ପକାଉଛୁ। ଏତିକି କହିବି ସମସ୍ତଙ୍କୁ, ଦର୍ଶକକୁ, ଚ୍ୟାନେଲକୁ, ସବୁ ଟେକ୍ନିସିଆନ୍ ଭାଇମାନଙ୍କୁ, ସବୁ କଳାକାର ଭାଇମାନଙ୍କୁ, ଯଦି ମୋ କହିବାର କିଛି ଭୁଲ ଥିବ ମୋତେ କ୍ଷମା କରିବେ। ମୁଁ କେବଳ ଏତିକି ଜାଣେ, ଗୋଟେ କଳାକାରର ମୂଳ ମନ୍ତ୍ର ହେଉଛି ତା ଅଭିନୟ। ଅଭିନୟ ସବୁଠି ସମାନ, ସେ ସିନେମା ହେଉ, ସିରିଏଲ୍ ହେଉ, ଯାତ୍ରା ହେଉ। ଯଦି ଆମେ ଠିକ୍ ଅଭିନୟ କରିପାରିବା, ସବୁଠି ସମସ୍ତେ ଆମକୁ ନିଶ୍ଚୟ ଭାବରେ ଭଲ ପାଇବେ। ତେଣୁ ଆମେ ସମସ୍ତଙ୍କୁ କେମିତି ସମସ୍ତେ ଭଲ ପାଇବେ, ସେଇଟା ସମସ୍ତେ ନିଜ ମନକୁ ବିବେକକୁ ଭଲ କରିଦିଅନ୍ତୁ। ସେ ସମୟ ନିଶ୍ଚୟ ଆସିବ। ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ସିନେମା ଜଗତ, ଚଳଚ୍ଚିତ୍ର ମାନେ ସିରିଏଲ୍ ଜଗତ, ସମସ୍ତେ ଆଗକୁ ଯିବେ। ଜୟ ଜଗନ୍ନାଥ।
ଟିକେ ଅପା କ'ଣ କହିବାକୁ ଚାହିଁବେ, କେମିତି ଲାଗିଲା ଆମ ଶୋକୁ ଆସି?
ଜୟ ଜଗନ୍ନାଥ। ମୁଁ ବି ନମସ୍କାର ହେଇଗଲି ଯେ। ହଁ, ଶୁଣିଥିଲି ହ୍ୟାଲୋ ହାଏ ନମସ୍କାର ବହୁତ ଭଲ ଚାଲିଛି। ଆଉ ମୁଁ ଦେଖିଥିଲି 2-3ଟା ଏପିସୋଡ଼ ବି ଦେଖିଛି, କିନ୍ତୁ ଭାବିନଥିଲି ଏତେ ଶୀଘ୍ର ମୋର ପାଳିଟା ପଡ଼ିଯିବ ବୋଲି ଆମ ଦୁଇ ଜଣଙ୍କର। ଯାଉ ବହୁତ ଖୁସି ଲାଗିଲା, ଆଉ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଆମକୁ ଏଠିକି ଡାକିଥିବାରୁ।
ବର୍ତ୍ତମାନ ଏ ଯାତ୍ରା କଳା ବନ୍ଦ ଥିଲା ବେଳେ ଯାତ୍ରା କଳାକୁ ବଞ୍ଚେଇ ରଖିଛନ୍ତି ଆମ ମଞ୍ଜରୀର ଯିଏ ମୁଖ୍ୟ, ଯିଏ ଏହାର ଜନ୍ମଦାତା, ଆମ ମଞ୍ଜରୀ ଅନୁଷ୍ଠାନର ଯିଏ ଜନ୍ମଦାତା। କାହାକୁ ମୁଁ ଟେକିକିରି କହୁନାହିଁ, ଯେଉଁଟା ଉଚିତ କଥା କହୁଛି। ଏ କଥାକୁ ବି ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ହ୍ୟାଲୋ ହାଏ ନମସ୍କାର କରୁଛି, ଏ କଥାକୁ କାଟିବେନି।
ନାଇଁ, ଡେଫିନେଟଲି,
ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସୌମ୍ୟ ସାର୍, ଏବଂ ସେ କାମ ତାଙ୍କ ମୁଣ୍ଡ ଭିତରେ ସେ ବୁଦ୍ଧି ପୁରେଇବା, ତାଙ୍କୁ ଆକ୍ଟିଭ କରେଇବା, କେତେ ଗୁଡ଼ିଏ କଳାକାରଙ୍କ ପେଟକୁ ଦାନା ଦେବା, ମନକୁ ଆନନ୍ଦ ଦେବା, ଶାନ୍ତି ଦେବା, କଳା ପରିବେଷଣ କରିବା ପାଇଁ ସନ୍ତୋଷ ଭାଇ, ଯିଏକି ଆମ ଫୁଲେଶ୍ୱରୀ ମନ୍ଦିର ପାଖରେ ସେଟ୍ କରି ଯାତ୍ରା ସୁଟିଂ କରାଉଛନ୍ତି। ଏ ଦୁଇ ଜଣଙ୍କୁ ଭଗବାନ ଜଗନ୍ନାଥ ମାନେ ଅକ୍ଷୟ କଲ୍ୟାଣ କରନ୍ତୁ। ଏମାନେ ବଞ୍ଚି ରହିଲେ ଆମେ ସମସ୍ତେ ବଞ୍ଚି ରହିବୁ, ଆମ ସାରା ପରିବାର ବଞ୍ଚି ରହିବ, ସାରା ଓଡ଼ିଶା ବଞ୍ଚି ରହିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଏତେ ସୁନ୍ଦର କଥା କହିଲେ, ଆପଣଙ୍କଠୁ ଏତେ ସୁନ୍ଦରିଆ ମଜାଳିଆ କଥା ସବୁ ଜାଣିବାକୁ ପାଇଲୁ ଆମେ। Thank you Kanha ଭାଇ, thank you ଟିକି ଅପା, ବହୁତ ବହୁତ ଧନ୍ୟବାଦ। ଆଜିର ଏପିସୋଡ ନିହାତି ଭାବେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି ଆପଣ ସମସ୍ତଙ୍କୁ ମୋ ତରଫରୁ, କାହ୍ନା ଭାଇ ଟିକି ଅପାଙ୍କ ତରଫରୁ ହ୍ୟାଲୋ ହାଏ ନମସ୍କାର।
ନମସ୍କାର।